ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ, ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ବାହାରେ ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି। ସକାଳୁ ପୁରା ବର୍ଷା ଜୋରସୋର ହେଉଛି, ଦେଖିପାରୁଥିବେ। ତ ମୁଁ ଏଠି ଚା ବସେଇଛି। ଏବେ ମୋର ଚା ହେଇଗଲା ପରେ, ଚା ସରିଲେ ମୁଁ ରିଧି ଶୋଇଛି, ରିଧିକୁ ଉଠେଇକି ଗାଧେଇ ପାଧେଇ ଦେବି। ତାପରେ ଆମେ ତଳକୁ ଯିବୁ। ଆଜି ସଣ୍ଡେ, କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚା ପିଇ ଏବେ ରେଡ଼ି ହେଇଗଲୁଣି। ମୁଁ କପଡ଼ା ଶୁଖେଇ ସାରିଲିଣି, ରିଧିକୁ ରେଡ଼ି କରିସାରିଲିଣି। ରିଧି ବି ଏଠି ରେଡ଼ି, ଉଠି ରେଡ଼ି ହେଇ ଏବେ ଆମେ ଚାଲିଲୁ ତଳକୁ। ଆଜି ବହୁତ ଲେଟ୍ ହେଲାଣି। ରିଧି, ହାଇ କରିଦିଅ। ଆଜି ଟିକେ ଥଣ୍ଡା ପାଗ ଅଛି, ସେଥିପାଇଁ ମୁଁ ରିଧିକୁ ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଇଛି, ମୋଜା ପିନ୍ଧିଛି। ଏବେ ସାଙ୍ଗେ ସାଙ୍ଗେ ଯିବ, ଶିଶୁ କରିଦେବ, ମୋଜାରେ ଯାଇ କୋଉଠି ଛିଡ଼ା ହେଇ ପଡ଼ିବ ପାଣିରେ, ମୋଜା ଓଦା ହେଇଯିବ, ସରିଲା। Bad girl, bad girl ନା ଗୁଡ୍ ଗର୍ଲ? ଓକେ, ଫ୍ଲାଇଂ କିସ୍ ଦେଇଦେ। ଓକେ, ବାଏ କରିଦିଅ। ତ ମୁଁ ଯାଉଛି, ଜୋରେ କହ, ଯାଉଛି। ହଉ, ପ୍ରାର୍ଥନା କରିଦିଅ, ଓମ୍ କରିଦିଅ। କରିବନି? ହଉ ଚାଲ, ଜେଜେଙ୍କ ପାଖକୁ ଚାଲ। କରିଦିଅ ହାତ ଟେକି। ଓମ୍ ନାଇଁ, ଜେଜେଙ୍କୁ ନମ କରିଦିଅ ହାତ ଟେକିକି। ହଁ, ଗୁଡ୍ ଗର୍ଲ। ଡାକିଦେ ଟିକେ ଜେଜେ। ହଉ, ନମ। ହଁ, ଥାଉ, ମାଙ୍କ ଫୋନ୍ ଥାଉ। ଆସ ଆସ, ମାଙ୍କ ପାଖକୁ ଚାଲ, ମାଙ୍କ ପାଖକୁ ଚାଲ। ଜେଜେମାଙ୍କୁ, ଜେଜେମା କଣ କରୁଛନ୍ତି ଦେଖିବା। ଯା, ମାଙ୍କୁ ନମ କରିଦେ। ଗୋଡ଼ ମାଙ୍କର ଦେଖାହଉନି, ଖୋଜୁଛି। ଆଜି ମୋର ଆସିବା ବହୁତ ଲେଟ୍ ହେଲା। ତ ଆଜି ରୁଟି ତରକାରୀ ସବୁ ହେଇଯାଇଛି ଆଉ ଟିକେ ସକାଳୁ ପକୁଡ଼ି ବି ଛଣା ହେଇଛି। ଏଠି ଆଜି ଆମର ରୁଟି, ଏଠି ଲାଉ ତରକାରୀ ହେଇଛି, ଲାଉ ରସୁଣ ବଡ଼ି ଦିଆ ହେଇକି ଫୁଟା ହେଇଛି। ଏଠି ଆଳୁ ଚକଟା ଟିକେ ହେଇଛି, ଆଳୁ ପିଆଜ ଦେଇକି ଚକଟିଛି। ମମିକୁ ଆକ୍ଚୁଆଲି ଭଲ ଲାଗେ ନା ମିକ୍ସଚର୍ ପଡ଼ିଲେ, ତ ମୁଁ ଗୋଟିଏ ସାଇଡ଼୍ରେ ପକେଇଛି। ତ ଏବେ ମିକ୍ସଚର୍ ଆଳୁ ଚକଟି ଖାଇବୁ। ଆଉ ଏଠି ବରା ଯେଉଁ ପକୁଡ଼ି ଅଛି। ତ ଏବେ ଖାଇକି ଆଜି ବହୁତ କାମ ଅଛି। ଦେଖନ୍ତୁ, ତ ଦେଖନ୍ତୁ, ଆଜି ଆମର ସଣ୍ଡେ ସ୍ପେଶାଲ ହେବ ମଟନ୍। ତ ଏଇଠି ଆମ ଆପଣମାନେ ଦେଖିନଥିବେ, ଆମର ଆଇଁଷ ସବୁବେଳେ ଚୁଲିରେ ହୁଏ। ଆଜି ସଣ୍ଡେରେ ପତିଦେବ ଆଜି ଆମର ଆଇଁଷ କରିବେ, ମାନେ ମଟନ୍ କରିବେ। ତ ଦେଖନ୍ତୁ, ଏଠି ପିଆଜ, ରସୁଣ, ଅଦା, ଲଙ୍କା ସବୁ ହେଇଯାଇଛି। ଏଠି ଅଲରେଡ଼ି ଆଳୁ ଭଜା ସରିଛି, ଏଠି ଆଳୁ ଭଜା ହେଇକି ରଖା ହେଇଛି। ତ ଚାଲନ୍ତୁ ଦେଖିବା ଧୀରେ ଧୀରେ କ'ଣ ସବୁ ହେଉଛି ଆଜି। ଆଜି ସ୍ପେଶାଲ ମଟନ୍ ହେବ, ସ୍ୱାମୀଙ୍କ ହାତ ରନ୍ଧା ମଟନ୍ ଆଜି ସମସ୍ତେ ଖାଇବେ। ଦେଖନ୍ତୁ, ଏବେ ଆମର ମଟନ୍ ଆସିଯାଇଛି। ମଟନ୍କୁ ଏବେ ବାହାର କରାହେଉଛି। ଭଲ ମଟନ୍ ଏଇଟା। ଦେଖିବ, ବିକି ଆମର ଆଣିଛନ୍ତି କଲିଜା ମୋ ପାଇଁ।
ଚର୍ବି ବହୁତ ଅଛି ମଟନରେ।
ଚର୍ବି ବହୁତ ଅଛି ପୁରା। ଝୋଳ ତାହେଲେ ମୋଟା ମୋଟା ହବ ନା କି? ଭଲ ନା?
ଏତିକି ବଡ଼ ପିସ୍ ଖାଇବ? ହେଇଯାଉଛି।
ଆମର ମ୍ୟାରିନେଟ୍ ହବ। ଏଠି କ'ଣ ପଡ଼ିଲା? ରସୁଣ, ଅଦା, ଲଙ୍କା ପେଷ୍ଟ ପଡ଼ିଛି।
ହଳଦୀ।
ଏବେ ପଡ଼ିଲା ଚିଲି ପାଉଡ଼ର।
ହଳଦୀ।
ହଳଦୀ ଆଣିଛି ତ, ଏଠି ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ସେତିକି। ଲୁଣ?
ହୁଁ।
ଲୁଣ ବି ପଡ଼ିବ।
ହୁଁ।
ତ ମଟନଟା ଧୁଆ ହେଇକି ତା ଦେହରେ ଟିକେ ପିଆଜ ପଡ଼ିବ ଏବେ, ଆଉ ରସୁଣ, ଅଦା, ଲଙ୍କା ପେଷ୍ଟ ପଡ଼ିଲା, ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ପଡ଼ିକି, ଏଠି କଞ୍ଚା ପିଆଜ ପଡ଼ିକି ମ୍ୟାରିନେଟ୍ ହେଇକି ସେ ପୁରା ଚପା ହେଇକି ରଖି ଚାପିକି ରଖିବ ନା, ସେ ସବୁବେଳେ ଚାପିକି ରଖା ହୁଏ। ମଟନ୍ ଯେତେବେଳେ ଆସେ, ଏମିତି ମ୍ୟାରିନେଟ୍ କରିକି ଫାର୍ଷ୍ଟ ସେ ଚାପିକି ଏମିତି ରଖିବେ। ତା ଦେହରୁ କ'ଣ ପାଣି ବାହାରିବ, ପାଣି ବାହାରିବ ନା, ପାଣି ବାହାରି ସାରିଲା ପରେ ତାପରେ କଷା ହେବ।
ମଟନ ଦୋକାନୀଙ୍କ ଭଳିଆ ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି। ଚିନି ପଡ଼ିଲା, ତେଜପତ୍ର ସେଇଠି ଅଛି। ତ ଆମର ଆଜି ରୋଷେଇ ହେଉଛି ଉପର ଘରେ। ଏଇଟା ତ ମୁଁ ଦେଖେନି ଏ କିଚେନଟା। ସେଠି ତେଜ ଗୋଟା ମସଲା।
ମସଲା।
ଏଠି ଡାଲଚିନି ଟିକେ ପଡ଼ିଲା। ତ ଏବେ ତେଜପତ୍ର, ଗୋଟା ମସଲା ସବୁ ପଡ଼ିଯାଇଛି। ତେଜପତ୍ର, ଡାଲଚିନି, ଗୁଜୁରାତି ପଡ଼ିଲା, ଚିନି ବି ପଡ଼ିଯାଇଛି। ଓ, ଏ ସୋରିଷ ତେଲରେ ମୋ ଆଖି ପୋଡ଼ି ଯାଉଛି। ସେତେ ଗୁଜୁରାତି ଥାଉ। ପୁଅ ପିଲାମାନେ ରୋଷେଇ କଲେ ଏମିତି ଯାହା ମନ ଇଚ୍ଛା ପକେଇଦେବେ। ଚାରିଟା ଗୁଜୁରାତି ପକେଇ ସାରିଲାଣି। ଚିନି ରେଡ୍ ହେଇସାରିଲାଣି, ହେଇଗଲାଣି ବା। ନା ନା, ତଳେ ଅଛି। ତ ଏବେ ପଡ଼ିଲା ପିଆଜ। ସବୁ ଗୁଜୁରାତି ଦିଅ, ପୁରା କଂସା ସାରା ଏତେ ଥର ପକେଇ।
ଅଧିକ ହେଇଗଲା।
ମୁଁ ଠିକ୍ ସେ ପକେଇଥିଲି, ତମେ କହିଲ ଆଉ କାଟ।
ହଁ, ଠିକ୍ ଅଛି।
ଠିକ୍ ଅଛି। ତ ଚାଲିଛି ପ୍ରୋସେସିଂ। ଏଠି ପିଆଜ ଟିକେ ଭଜା ହେବ। ତା ଭିତରେ ମୁଁ ଏଠି ସିଝାଟା ଏପଟେ ବସେଇଦେବି। 11:30 ଉପରେ ହେଲାଣି, ଏଠି ଖାଇବ। ଏଠି ଆଳୁ ଭଜା ହେଇକି ମସଲା ମସଲି ସବୁ ହେଇକି ଥୁଆ ହେଇଛି। ଆମର ଏଇଠି ପିଆଜ ଟିକେ ଟିକେ ହେଇ ଆସିଲାଣି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇଛି। ସେପଟେ ରିଧିର ସିଝା ବସିଛି। ଏଠି ରୋଷେଇ କରାହେଉଛି। ପୁଣି ଏଥିରେ କ'ଣ ଦେଖାଯାଉଛି? ଏକ ଭିଲିଆନ ରିଟର୍ଣ୍ଣସ୍ ଚାଲିଛି। ଟିଭି ମୋବାଇଲରେ ଚାଲିଛି। ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି। ରିଧି, ଦେଖନ୍ତୁ, ରିଧି ଏଠି ମୋବାଇଲ ଧରି କ'ଣ କରୁଛ? ଦେଖୁଛ? ଦେଖନ୍ତୁ, ରିଧି ତକିଆ ତଳେ ବସିଛି। ରିଧି, ହାଇ କରିଦିଅ। ହାତ ହଲେଇକି ମାମା କେମିତି କହିଥିଲା? ହାଇ, ଗୁଡ୍ ଗାର୍ଲ। ଦେଖନ୍ତୁ, ତକିଆ ଭିତରେ ପଶିଛି, ଶୋଇଛି, ଏକୁଟିଆ ଖେଳୁଛି। କ'ଣ ଦେଖୁଛ? କାର୍ଟୁନ ଦେଖୁଛ? ଗୀତ ଦେଖୁଛ? ଏଇ ଏ ଫର୍ ଆପେଲ ଦେଖ। ଓକେ, ପିଆଜ ହେଇ ଆସିଲାଣି, ଏବେ ମସଲା ପଡ଼ିଲା। ତ ଏବେ ଅଦା, ରସୁଣ, ଲଙ୍କା ଏବେ ପେଷ୍ଟ ହେଇକି ରଖା ହେଇଥିଲା, ତ ସେଇଟା ପଡ଼ିଲା। ତାପରେ ଲୁଣ ଟିକେ ପକେଇଲେ। ହଳଦୀ ଆଉ ପଡ଼ିବନି? ଦେବି? ତ ମୁଁ ଏଠି ଟିକେ ଧନିଆ ପାଉଡ଼ର ପକେଇଲି, ମିଟ୍ ମସଲା, ଗରମ ମସଲା ଏବେ ପଡ଼ିବ ଟିକେ। ତ ଏବେ ଆମର ପିଆଜ ଭାଜି ହେଲା ପରେ ପିଆଜ, ରସୁଣ, ଅଦା ସବୁ ପଡ଼ିକି ଯେଉଁ ପେଷ୍ଟ ହେଇଥିଲା ସବୁ ପକା ହେଲା। ତାପରେ ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ କ'ଣ ପଡ଼ିଛି, ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିକି ଏବେ କଷା ହେବ ଖାଲି। ଦେଖନ୍ତୁ, ଗୋଟେ ଲଙ୍କା ରହିଛି, ସେଇଟାକୁ ମୋତେ ବାହାର କରି ଦେଖେଇଛନ୍ତି। ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମୋତେ କହିଥିଲେ ଦରଦର ଖଣ୍ଡ କରିବ ବୋଲି, ପୁରା ଭଲସେ ପେଷ୍ଟ ହେବନି, ତ ସେଇଟା ରହିଯାଇଛି। ମୁଁ କ'ଣ କରିବି?
ତା ବୋଲି ଟୋଟାଲ ହବନି।
ଟୋଟାଲ ହେଇନି, ମୁଁ କ'ଣ କରିବି? ଥାଉ, କାଟିଦିଅ ସେଇଟାକୁ।
ତା ସହିତ ଟିକେ ଚର୍ବି ପଡ଼ି କଷା। ଆମେ ଅଳ୍ପ ତେଲ ଦେଇଛୁ ନା, ଏଇଟା ପଡ଼ିକି ରହିଲେ ଅଏଲି ଅଂଶଟା ଟିକେ ବାହାରିଯିବ। ମସଲାରେ ଚର୍ବି ପଡ଼ିକି କଷା ହବ, ଏଇଟା ଶିଖିଥାଅ।
ଆଚ୍ଛା, କ'ଣ ହେଲା? ଭଲସେ କୁହ।
ମସଲାରେ ଚର୍ବି ପଡ଼ିକି କଷା ହବ।
କଷା।
ଡିଫରେଣ୍ଟ ଷ୍ଟାଇଲ। ତେଲ ଅଳ୍ପ ଆମେ ଦେଇଛନ୍ତି, ଏଠୁ ତେଲ ବାହାର କରିଦେବା, ଯୋଉଟାକି ମଟନରେ ବାହାର।
ଆଚ୍ଛା। ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ପୁରା ଚାପିକି ପାଣି ବାହାର କରୁଛନ୍ତି ତା ଦେହରୁ। ସେଟା ଦେଖାଅନି, ପାଣି ବାହାରିଗଲା। ତାପରେ ମଟନ୍ ଆମର ପଡ଼ିବ। ଏଠି ରିଧିର ସିଝା ବି ହେଇ ଆସିଲାଣି। ଆଜି ପୁରା ଟେଷ୍ଟି ଟେଷ୍ଟି ମଟନ୍। ରୂପା, ବାସୁଛି? ହଁ ବା, ବାସୁଛି, ଘର କମ୍ପୁଛି। ଏଥିରେ ତ ଜାଗା ହିଁ ହବନି। ମୁଁ ଗରମ ପାଣି ବସେଇ ଦେଇଛି, ତମେ କହିଥିଲ ଗରମ ପାଣି ବସେଇ।
ଏବେ ହିଁ ଦରକାର ଗରମ ପାଣି କଥା ହବ।
ବସେଇ ସାରିଲିଣି ବା। ଏବେ ପଡ଼ିଲା ମ୍ୟାରିନେଟ୍ ମଟନ୍ ପଡ଼ିଲା। ଆଜି ହାତ ବିନ୍ଧା ହବ ପୁରା, ନାଇଁ କି? ଜାଗନ୍ତି। ତେବେ ଆମେ ଦି ଜଣ ଏଠି ଉପରେ ମାନେ କିଚେନରେ ଅଛୁ। ଏଇଠି ତାର ଏକୁଟିଆ ବସିକି ମୋବାଇଲରେ ଗେମ୍ ଖେଳୁଛି, ଭିଡ଼ିଓ କରୁଛି, ତାର ଚଲେଇଛି। ବାପରେ, କେତେ ସୁନ୍ଦର ଦେଖାଯାଉଛି! ଖାଇବାକୁ କ'ଣ ହୁଏ କେଜାଣି। ମୋତେ ଏଯାଏଁ ମଟନ୍ ଆସେ ନା, ଫାର୍ଷ୍ଟ ଟାଇମ୍ ପାଇଁ। ସେଦିନ ତ ଚିକେନ୍ କରିଥିଲି, ଆପଣମାନେ ଦେଖିଲେ। ତ ଆଜି ସ୍ୱାମୀଙ୍କ ହାତ ରନ୍ଧାରେ ମଟନ୍ ଆମେ ଆଜି ଖାଇବୁ। ଗୋଳା ହେଲା ପରେ କ'ଣ ହବ? ତାପରେ କ'ଣ ହବ?
ହାଇ ଟେମ୍ପରେଚର ଦିଆହବ, ଯାଇକି ପାଣି ଯାକ ବାହାରିବ।
ତାପରେ ତାପରେ କଷା ହବ।
କଷା ହବ।
ତାପରେ ଆମର ମଟନ୍ ଏଥିରେ ଜାଗା ହବନି, ତାପରେ ହାଣ୍ଡି ଆସିକି ହବ।
ଏବେ ନେଇ ଆସନ୍ତୁ।
ଆମର ଏଠି ଚାଲିଛି ମଟନ୍। ତ ଏଠି ଇଏ ବସିକି ମୋବାଇଲ ଦେଖୁଛନ୍ତି, ଆଡ଼େ ରୋଷେଇ କରୁଛନ୍ତି। ତ ଏଠି ଚାଲିଛି ମୋବାଇଲ ଦେଖି। ଏଇଟା ଆମର ମଟନ୍ ହେଉଛି, ଦେଖନ୍ତୁ। ଏଠି ଦିଦି ଆସିକି କହୁଛି, ବାପା ନିଅ ବାପା। କ'ଣ କହୁଛୁ?
ମାମା, ଗରମ ପାଣି ପଡ଼ିବ। ଆଜ୍ଞା, ବସି।
ତ ଏଠି ଆମର ମଟନ୍ ଚାଲିଛି, ଦେଖନ୍ତୁ। ସେଥିପାଇଁ ହାଣ୍ଡିରେ ହେଉଛି। ତ ଏବେ କଷା ଚାଲିଛି। ପତିଦେବ ବସିଛନ୍ତି।
ନେଟଫ୍ଲିକ୍ସରେ ବି ଚାଲିଛି ଆମର ମୁଭି।
ଆରେ, ନେଟଫ୍ଲିକ୍ସରେ ମୁଭି ଚାଲିଛି। ଏକ କ'ଣ ଏକ ବିଲିୟନ ରିଟର୍ଣ୍ଣସ୍ ଦେଖୁଛନ୍ତି। ଆଡ଼େ ରୋଷେଇ କରୁଛନ୍ତି। ଏଠି ରିଧି ବି ଆସିକି ପହଞ୍ଚିଗଲାଣି ବସିବ ବୋଲି। ରିଧି, ତୋର ଏଠି କ'ଣ କାମ? ବସି। ଚାଲ ଚାଲ, ଆମେ ରୁମକୁ ଯିବା, ବାପା ରୋଷେଇ କରନ୍ତୁ। ପା, ତୁ ବି ତାପରେ ପାକୁ ବି ଡାକୁଛି, ପା ତୁ ବହ। ଦେଖନ୍ତୁ, ଏଇଟା ଗୋଟେ ଆମର ଛୋଟ କିଚେନ୍ ଉପରେ ଆମ ରୁମ୍ରେ। ଏଇଟା ଗୋଟେ ଛୋଟିଆ କିଚେନ୍। ମୁଁ ଏଠି ଝିଅର ସିଝା କରେ। ତ ଏଠି ସବୁ ଚାଲିଛି, ଦେଖନ୍ତୁ। ରିଧି ତା ବାପାଙ୍କୁ ଛାଡୁନି, ଧରି ବସିଛି। ଏଇ ଦେଖନ୍ତୁ, ତାଙ୍କ ଡ୍ରେସ୍ ଭିଡ଼ିଲାଣି। କ'ଣ କହୁଛୁ? ବସିବାକୁ କହୁଛି। ବାପା ବସିବେ ସେଇଠି। ହଉ ହଉ। ଏଇ ଚୁଚୁମ। କେତେ କଷ୍ଟ ହଉଛି ତାଙ୍କୁ ଗୋଳେଇବାକୁ। ଏବେ ଆମର ଆଳୁ ପଡ଼ିଲା ହାଣ୍ଡିକୁ, ଆଡ଼େ ଗ୍ୟାସ୍, ପୁରା କଷ୍ଟ ହେଲାଣି ତାଙ୍କୁ ଗୋଳେଇକି, ହାତ କ'ଣ ହେଇଯିବଣି। ପୁଣି 3 କେଜି ମଟନ୍ ଆଜି। ମଟନଟା କଷା ହେଲା, କଷା ହେଲାଣି ନା?
ଖାଇସାରିଲି ଗୋଟେ ପିସ୍।
ଖାଇସାରିଲାଣି ତମେ? ତମେ ଖାଇଦେଲ, ବିକି ପାଇଁ ରଖିବ ମମି।
ଟେଷ୍ଟ କରିଥିଲି।
ଟେଷ୍ଟ କେମିତି ଲାଗୁଛି?
ସିଝିଲାଣି, କାହିଁକିନା ସେ ସେଇଥିପାଇଁ ବଡ଼ ବଡ଼ ପିସ୍ ଦେଇଛି।
ସିଝିଗଲାଣି?
ମୁଁ କଣ କହିଥିଲି, କଷାରେ ସିଝେଇଦେଲି।
ସ୍ମେଲ୍ ମତେ ଟିକେ ଦିଅ।
ଆମର ପୁରା ଟେଷ୍ଟି ମଟନ୍, ଏତେ ବାସୁଛି। ଏଠି ମଟନ୍ ଆମର ଟିକେ ଫୁଟୁଛି, ତେଲ ମାନେ ପାଣି ଫୁଟୁଛି। ଇଏ ହେଇଗଲା ପରେ ପୁଣି ଆମ ଘରକୁ ଆଜି ପୁଣି କୁଣିଆ ଆସୁଛନ୍ତି। ଏଠି ଚାଲିଛି ମଟନ୍। ଏଠି ଇଏ ଠିଆ ହେଇକି ଗଲିଆ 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 ଦେଖୁଛନ୍ତି, ତାଙ୍କର ନେଟଫ୍ଲିକ୍ସ ଚାଲିଛି। ଝାଳ ଲାଳ ହେଇଗଲେଣି ଲୋ। ଆଜି କ୍ଲାଇମେଟ୍ ଦେଖନ୍ତୁ, ପୁରା ବର୍ଷା ପବନ ଚାଲିଛି, ତା ସହିତ ଆଜି ମଟନ୍। ଓଫ। ସିଝିଲାଣି, ପୁରା ରେଡି ଆମର ତରକାରୀ। ଏଠି ବଣ୍ଟା ହେବା ପାଇଁ କଂସା ବି ଆଜି ତଳୁ ଉପରୁ ପଳେଇ ଆସିଛି। ସବୁବେଳେ ଉପରୁ ମୁଁ ଯାଏ ତଳକୁ, ଆଜି ଆମର ତଳୁ ଉପରକୁ ଆସିଛି କଂସା ବାସନ ସବୁ। ହଉ, ମଟନ୍ ହେଇଯାଉ, ଦେଖିବା। ତ ଦେଖନ୍ତୁ, ଡିନର ଆମର ଆଜି ଲଞ୍ଚ ରେଡ଼ି। ଏଠି ଭାତ, ମଟନ୍। ଏବେ ମୁଁ ଖାଇବି। ସମସ୍ତେ ଖାଇସାରିଲେଣି, ମୁଁ ସବୁ ଧୁଆ ପୋଛା କରିକି ଏବେ ଯାଉଛି ଖାଇବି। ତ ମୋ ଖାଇବା ବି ରେଡ଼ି। ଏ ଦେଖନ୍ତୁ, ମାମୁଁ ଆସି ପହଞ୍ଚିଛନ୍ତି। ରିଧି ଏଠି ଡରିକି ଠିଆ ହେଇଛି ଭିତରେ ବସିକି। ମାମୁଁ ପାଖକୁ ଯାଉନୁ। ହେଇ ପା ମାମୁଁ, ଟିକେ ଉମା ଦେଇଦେ ମାମୁକୁ। ସେ କିଏ? ସେ କିଏ କି? ସିଏ ଡରୁଛି। ସେ ଯାହାକୁ ଦେଖେ ଡରିଯାଏ ଆଗ। କୋଉ ପୁଅ ପିଲାଙ୍କ ପାଖକୁ ଯିବନି। ଆଉ ସବୁ ନା କରିକି ଯାଇ ବାପା କୋଳରେ ବସି ପଡ଼ିଲାଣି। କିଏ କି ସିଏ? ସେ କିଏ? ତୁ ବା ଏତେ ଥର ଫୋନ କରୁ, କିଏ ସେ? କିଏ? ରିଧି ଯାଉନି। ମାମୁଁକୁ ଡାକେ ଟିକେ ମାମୁଁ। ଏଠି ହେଇଛି ଆମର ଭାତ, ଡାଲି, ଆଜି ସାଧାରେ ଛତୁ ହେଇଛି, ଆଉ ଏଇଟା ମଟନ୍ ହେଇଛି, ଆଉ ଏଇଟା କଖାରୁ ଫୁଲ ପିଠଉ ହେଇଛି। ତ ମାମୁଁ ଏବେ ଖାଇବେ। ଚଗୁଲୁ ଏଠି ଜଗିକି ଠିଆ ହେଇଛି। କଣ ଅଛି? ତୁ କାଇଁ ଅନେଇଛୁ? ସେ କିଏ କି? କିଏ କିଏ ସେ? ମାମୁଁ କି? ହଉ ତୁମ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ତ ଏବେ ଆଜି ଦିନମାନ ପୁରା ହେକ୍ଟିକ୍ ଡେ। ତ ଆଜି ଆମର ଉପରେ ମଟନ୍ ହେଉଥିଲା। ଆମର ଚୁଲିରେ ସବୁ ଆଇଁଷ ହୁଏ। ତ ଆଜି ଆଙ୍କର ଇଚ୍ଛା ହେଉଥିଲା ଟିକେ ମଟନ୍ ନିଜେ କଷିକି ଖାଇବା ପାଇଁ। ତ ମୁଁ ଆମର ଉପରେ ଗୋଟେ ଛୋଟ କିଚେନ୍ ଅଛି, ମାନେ ଛୋଟ କିଚେନ୍, ସେଇଠି ଗ୍ୟାସ୍ ବି ଅଛି। ମୁଁ ରିଧିର ସିଝା କରେ, ସକାଳୁ ଆମର ଚା କରେ। ଏତେ ତଳ ଉପରେ ହେବା ପାଇଁ କଷ୍ଟ ବୋଲି ତ ଛୋଟ କିଚେନ୍ଟେ ଅଛି, ତ ସେଇଠି ମୁଁ ରୋଷେଇ କରେ। ମାନେ ରୋଷେଇ ମାନେ କେତେବେଳେ କେମିତି ଏମିତି କରିବା ପାଇଁ ଅଛି। ତ ସେଇଠି ଆଜି ଆମେ ମଟନ୍ କରିଥିଲୁ। 3 କେଜି ମଟନ୍ ଇଏ କରିଥିଲେ, 2 କେଜି ଆଣିବା ପାଇଁ 3 କେଜି ଆଣିଦେଇଥିଲେ ମୋ ଦିଅର। ତ 3 କେଜି ମଟନ୍ ଆସିଥିଲା। ଇଏ ପୁରା କରିକି, ସିଏ ରୋଷେଇଆ, ମୁଁ ଟହଲିଆ। ମୁଁ ତାଙ୍କୁ ଯେତିକି କଷ୍ଟ ହେଇନି, ମୋତେ ଗ୍ୟାସ୍ ପୋଛି, ଆମର ଟିକେ ବ୍ରାହ୍ମଣ ଘର, ଆମର ସବୁ ନୀତି ନିୟମ ପୋଛା ପୋଛି। ତାପରେ ମମି ଛୁଆଁଛୁତି ଆଇଁଷ କରିବେନି, ତ ମୁଁ ଏକୁଟିଆ ଆଜି ପୁରା ହଇରାଣ ହେଇଗଲି, ପୁରା ପୋଛା ପୋଛି, ଧୁଆ ଧୁଇ। ତାପରେ ମୋ ଭାଇ ଆସିକି ପହଞ୍ଚିଲା, ମାନେ ରିଧିର ମାମୁଁ ଆସିକି ପହଞ୍ଚିଲା। ତ ତାକୁ ଖାଇବାକୁ ପିଇବାକୁ ଦେଇ ତାପରେ ଆମେ 4ଟା ବେଳେ, 4:30 ବେଳେ ସବୁ କାମ ସରିଲା। ସିଏ ଆସିକି 3:30ରେ ପହଞ୍ଚିଲା, ଖାଇଲା ପିଇଲା, ତାପରେ କାମ ସରିଲା ସବୁ। ଏବେ ସରିକି ଏବେ ମୋର ଉପରେ ସବୁ କାମ ସରିଲାଣି। ରିଧି ଉଠିକି ଖାଇଲା। ରିଧି ବି ଆଜି 1:30 2ଟାରେ ଶୋଇବା କଥା, ରିଧି ବି ଶୋଇନଥିଲା, 4ଟାରେ ଶୋଇଲା। ତ ଏବେ ମୁଁ ଯାଉଛି ତଳକୁ ଯିବି, କ'ଣ କ'ଣ ସବୁ ଡିନର୍ ପାଇଁ ହେଉଛି କରିବି, କ'ଣ ସବୁ କଟା ବଟା ହେଇଛି ଦେଖିବା କ'ଣ ହେଉଛି। ରାତିରେ ମଟନ୍ ଅଛି ଟିକେ, ଦିଅରଙ୍କ ପାଇଁ ରଖିଥିଲି, ଖାଇବେ ସେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ରାତିରେ ଡିନର୍ ପାଇଁ ହେଇଛି ଛୋଲେ ଫ୍ରାଏ। ତ ମୁଁ ଏଠି ମୁଁ ଉପରୁ ଆସିଲା ବେଳକୁ ତଳକୁ ମମି ଆକୁ ସିଝେଇ ଦେଇଛନ୍ତି, 2ଟା ଆଳୁ ଛୋଲେ ସିଝେଇ ଦେଇଛନ୍ତି। ତ ମୁଁ ଏଠି ଫ୍ରାଏ କରିବି। ଏଠି ପିଆଜ ଭାଜୁଛି, ଏଥିରେ ଟିକେ ଜିରା ପକେଇଛି, 4-5ଟା ଜିରା ଆଉ ତେଜପତ୍ର ପକେଇକି ଭାଜୁଛି ପିଆଜକୁ। ଏଠି ଟମାଟୋ ଆଉ ରସୁଣ ରଖିଛି। ଆଜି ଆମର ରାତିରେ ରୁଟି ହେଇନି, ପିଠା ହେଇଛି। ଏଠି ପିଠାର ଆଣ ବଟା ହେଇକି ରଖା ହେଇଛି, ପିଠାର ଆଣ। ଏଇଠି ରୁଟି, କ୍ଷୀର, ରିଧି ସମସ୍ତେ ପିଠା ଖାଇବେ। ତ ରିଧିର 2ଟା ଖାଲି ରୁଟି କରିକି ମୁଁ ରଖିଛି। ତ କ୍ଷୀର ବସିଛି ତାର, ଭେଦେଇବି। ତ ଏମିତି ଚାଲିଛି। ଏବେ ଆଜି ରାତିରେ ଆମର ପିଠା, ଛୋଲେ ଫ୍ରାଏ ଖାଇବେ ସବୁ। ଟିକେ ଲୁଣ ପକେଇଦେବି ତାକି ଟିକେ ଜଲ୍ଦି ଜଲ୍ଦି ହେଇଯିବ। ଆଜି ମୋର ଟିକେ ରୋଷେଇ ଲେଟ୍ ହେଲାଣି। ମୋର ଆଜି ସବୁ ଲେଟ୍ ହିଁ ଲେଟ୍, ସବୁ କାମ ଆଜି ଲେଟ୍।
ମୁଁ ଆଜି ସକାଳୁ ବି ଆସିଲା ବେଳକୁ ରୁଟି ତରକାରୀ ସରିଯାଇଥିଲା। ଆଜି ଆସିଲା ବେଳକୁ ଡେରି ହେଲାଣି। ରିଧି କାମ ସାରିକି ଆସିଲା ବେଳକୁ ଏଠି ଚଣା ମାନେ ସିଝା ସରିଛି। ଆସିକି ତରକାରୀ କରିଦେଇଛି। ଏବେ 9ଟା ବାଜିଲାଣି। ରିଧିର କ୍ଷୀର ରୁଟି ବି ଭେଦେଇନି, ସେ ଖାଇବ 9:30, 10ଟାରେ। ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି। ଗୁଗୁ, ତମେ କ'ଣ କରୁଛ କି?
ଲିପଷ୍ଟିକ୍ ପିନ୍ଧିଛ?
ହଁ, ମୁଁ ଲିପଷ୍ଟିକ୍ ଟିକେ ଲଗେଇଛି ଆଜି।
ବନ୍ଦ କର ଲିପଷ୍ଟିକ୍।
ହଉ, ତମେ ପର୍ସରେ କ'ଣ ରଖିଛ କି ଗୁଗୁ?
ମୋବାଇଲ।
ମୋବାଇଲ। ମୋବାଇଲ। ହାଏ କରିଦିଅ ରିଧି। ଗୁଗୁ, ହାଏ କର।
ହ୍ୟାଲୋ ଦୋସ୍ତ।
ହଁ।
ହ୍ୟାଲୋ ଦୋସ୍ତ।
ନା, ସେଟା ଦିଦିର। ହଁ, ଦିଦି ରଖିଥାଅ। ତ ଏଇଠି ଆଜି ରିଧିର ମାମୁଁ ଆସିଛି। ରିଧି ତାକୁ ଜମା ଛାଡୁନି। ମାମୁଁ ମାମୁଁ ହେଇକି ଆଜି ମାମୁଁ ପାଖରେ ରହିଛି। ଦିଦି, ରିଧି କିଏ କି? ମାମୁଁ। ମାମୁଁ ସିଏ। ହଉ, ଦେଖନ୍ତୁ, ଏବେ ମୋର ମସଲା ହେଇକି ଏବେ ମୁଁ ଚଣାଟାକୁ ପକେଇ ଦେଇଛି। ସେ ଟିକେ ତା ଭିତରେ ମସଲା ପଶିବ ଆଉ ଟିକେ ପାଣି ବି ପୁରା ମରିବ, କଷା କଷା ଭଳିଆ ରହିବ। ତ ଏବେ ଟିକେ ପାଣି ଦେଇକି ତାକୁ ମାରିବି। ସେଟାକୁ ଟିକେ ଝୋଳ ଟୋଟାଲ୍ ରହିବନି, ଫ୍ରାଏ ଭଳିଆ ହେବ। ତ ଏଇଟା ଟିକେ ପାଣି ମରିଲା ପରେ ଆଳୁ 2ଟା ସିଝେଇକି ରଖିଛି, ସେ ଆଳୁଟା ପକେଇବି। ତ ଆଜି ଏବେ ଟିକେ ପୋଟଳ ଭାଜିବି। ଏବେ ପୋଟଳ ଅଳ୍ପ କାଟିଛି, ଆଳୁ କାଟିଛି ଯେ କେତେ ପତଲା ପତଲା କାଟିଛି। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୋତେ ଆସିନଥିଲା ଟୋଟାଲି ଏତେ ପତଲା କାଟି। ମମି ପୁରା ଆହୁରି ଆଖି ଚୂଳ ଭଳିଆ କାଟନ୍ତି। ମୋତେ ତ ଟ୍ରାଏ କଲି ମମିଙ୍କ ଭଳିଆ କାଟିବା ପାଇଁ ପତଲା, କିନ୍ତୁ ହେଇପାରିଲାନି। ତଥାପି ହେଲା, ଯାହା ବି ହେଇଛି ଟିକେ ଟିକେ ହେଇଛି। ତ ପୋଟଳ, ଆଳୁ, ପିଆଜ ପଡ଼ିକି ଟିକେ ଭାଜିବି। ଏଇଠି ହେଇଛି ଇଏ ପିଠା, ଛୋଲେ, ପୋଟଳ ଭଜା ଖାଇବେ ଆଜି ରାତିରେ ଡିନରରେ। ଏଇଟା ଟିକେ ଫୁଟିକି ପାଣି ମଲା ପରେ ଆଳୁଟା ପକେଇବି। ତ ଦେଖନ୍ତୁ, ଆଜି ଆମର ଡିନରରେ ପୋଟଳ ଭଜା ଆଉ କାବୁଲି ଚଣା ଫ୍ରାଏ କରିଥିଲି ଯେଉଁ, ଆଉ ଏଠି ପିଠା, ଏଠି ଟିକେ ନଡ଼ିଆ ଚଟଣି ହେଇଥିଲା ଅଛି। ତ ଏବେ ଇଏ ମୁଁ ଖାଇବୁ ଡିନର। ଦେଖନ୍ତୁ, ଖାଉଛୁ ଆମେ।